ପୁଣି ବଡ଼ ବୟାନ ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେ ରୋକିଛୁ ଭାରତ ପାକିସ୍ତାନ ଯୁଦ୍ଧ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଣିଥାନ୍ତା ପରମାଣୁ ବିପତ୍ତିର ରୂପ। ପୁଣି ଆମେରିକା ରାଷ୍ଟ୍ରପତି ବଡ଼ ବୟାନ ଦେଇଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି, ଭାରତ ପାକିସ୍ତାନ ଯୁଦ୍ଧ ବିରାମ ଲାଗିବାରେ ଆମେରିକାର ହାତ ଥିବା ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସରେ ଏକଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଣିଥାନ୍ତା ପରମାଣୁ ବିପତ୍ତିର ରୂପ। ଭାରତ ଏବଂ ପାକିସ୍ତାନ ନେତାମାନଙ୍କୁ ଏବଂ ନିଜର ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପ। ଦୁଇ ଦେଶ ସହ ବାଣିଜ୍ୟ ବିଷୟରେ ଆଲୋଚନା ହୋଇଛି। ଦୁଇ ଦେଶର ନେତା ଆମ କଥା ମାନି ଯୁଦ୍ଧ ରୋକିବାକୁ ରାଜି ହୋଇଥିଲେ ବୋଲି ଟ୍ରମ୍ପ କହିଛନ୍ତି। ମେ 11 ତାରିଖରେ ଯେତେବେଳେ ଯୁଦ୍ଧ ବିରତି ହେଲା, ସେତେବେଳେ ଟ୍ରମ୍ପ ପୋଷ୍ଟର ଗୁରୁତ୍ୱ ବହନ କରୁଥିଲା। ଆମେରିକାର ମଧ୍ୟସ୍ଥତାରେ ଯୁଦ୍ଧ ବିରତି ପାଇଁ ଉଭୟ ପକ୍ଷ ରାଜି ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ସୂଚନା ଦେଇଥିଲେ। ତେବେ ଏହାର କିଛି ଦିନ ପରେ ଟ୍ରମ୍ପ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ବିରତିରେ ମଧ୍ୟସ୍ଥତା କରିନାହାନ୍ତି, କେବଳ ଭାରତ ପାକିସ୍ତାନ ସମସ୍ୟାର ସମାଧାନ କରିବାରେ ସହାୟତା କରିବା କଥା କହିଥିଲେ। ତେବେ ପୁଣି ଏକ ପ୍ରତିକ୍ରିୟା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାପରେ ଚର୍ଚ୍ଚା ଆଲୋଚନା ବେଶ ଜାରି ରହିଛି। କାରଣ ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତାକୁ ନେଇ ଶାସକ ଦଳକୁ ବିରୋଧୀ ଭାରତରେ ଘେରି ଆସୁଛି। ଶାସକ ଦଳ ଉତ୍ତର ରଖିବା ଉଚିତ ଯେ ପ୍ରଧାନମନ୍ତ୍ରୀଙ୍କ ପୂର୍ବରୁ କାହିଁକି ଡୋନାଲ୍ଡ ଟ୍ରମ୍ପ ନିଜ ଟ୍ୱିଟରରେ ଟ୍ୱିଟ୍ କରି ଯୁଦ୍ଧ ବିରତି ପାଇଁ ଘୋଷଣା କଲେ, ସେ ବିଷୟରେ ସ୍ପଷ୍ଟତା ରଖିବା ପାଇଁ ଲଗାତାର ଭାବରେ ବିରୋଧୀମାନେ ଦାବି କରି ଆସୁଛନ୍ତି। Report, News Alert 24x7।